ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫ୍ ଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋ ନୂଆ ବ୍ଲଗ୍କୁ।
ତୁ ଆଇଛୁ?
ଆଜି ଆମର ଅଣସୁଧିଆ ହେଇଯାଇଛି।
ତୁ ଶଳା କେତେବେଳେ ଏତେ କାମ କରିଦେଲୁ?
ଆଜି ମାନେ ରଜ ପୂର୍ବ ରଜ ଦିନଠୁ ଆମର ଅଣସୁଧିଆ ହେଇଯାଇଛି, ଆପଣ ଜାଣିଥିବେ। ଆଜି ହେଉଛି 6 ଦିନ। ତ ଭାତ କମ୍ ଥିଲା, ଏଇଠି ରୁଟି କରିବି ବୋଲି ବେଲଣା ପେଡ଼ି ଦେଖାଉଛି ଆପଣଙ୍କୁ, କାଳେ ଘରେ ଆପଣଙ୍କର ବେଲଣା ପେଡ଼ି ଥବ ନଥବ, ଦେଖିଦିଅନ୍ତୁ, ଦେଖାଉଛି। ତ ଜଲ୍ଦି ଜଲ୍ଦି ସେ ଆସିଗଲେଣି। ମୁଁ ରୁଟି ଭଜା ଏପଟେ ବସେଇ ଦେଇଛି, ଆଉ ଗୋଟେ ପଟେ ରୁଟି କରିବି। ତ ଏମିତି ତ ମୋର ରୁଖା ଶୁଖା ଦିନ। ଆଇଁଷ ତ ଘରେ ହେଉନି, ସାଦା ଯାହା ଯେମିତି। ଆଉ ରାତି ପାଇଲେ ମୋର 7 ହେବ, ଆମର ଅଣସୁଧିଆର 7 ଦିନ ବହୁତ କାମ।
ଲିକୁ, ତୁ ଇଏ କର, ବ୍ରଶ କଲୁ?
ତ ଶୀଘ୍ର ଶୀଘ୍ର ନ କଲେ ପୁଣି କେମିତି ହେବ?
ଗାଧା ଶୀଘ୍ର, ପରଟା ପାଣି ପ୍ରବଳ।
ଚାକିରିରୁ ରିଜାଇନ୍ ଦେବାକୁ ପଡ଼ିବ। ଜାଣିଛନ୍ତି ତ ମୋର ଡେଲି ଏଇଟା ଭିଡ଼ିଓ କ'ଣ କରିବି, ରୋଷେଇବାସ ହେଉଛି ମେନ୍ ଭିଡ଼ିଓ ମୋର। ଆଉ କ'ଣ କରିବି? ନହେଲେ ଘରୁ ବିଦା କରିଦେବେ, କହିବେ ଯା ବୋଲି। କ'ଣ କରିବି କହୁନ? ଏଇଟା ହେଉଛି ମେନ୍। ତ ଚାଲନ୍ତୁ, ରୋଷେଇ କରୁଛି। ଆଉ ଏମିତି ମଜାଦାର ଭିଡ଼ିଓ ଯଦି ଆପଣ ଦେଖିବାକୁ ଭଲ ପାଉଛନ୍ତି, ମୋତେ ସବସ୍କ୍ରାଇବ୍ କରିବେ, ନହେଲେ କିଛି ବି ଦେଖିପାରିବେନି।
ଆସେ, ଏଇ ଥର୍ମୋଟା ପରଟା କରିଦେଲୁ, ଭିଡ଼ିଓ ରନିଂ କୁଆଡ଼େ ପଶିଯାଉଛି।
ମୁଁ ଯେଉଁଠିକି ସେଇଠି ରହିଯିବି, ଆଉ ମୋ ଆଶା ପୂର୍ଣ୍ଣ ହେବନି। ଇଏ ଦେଖୁନ, ଲୁଙ୍ଗି ପିନ୍ଧି ପଶି ଯାଇଥିଲେ, ପୁଣି ବାହାରିଗଲେ। ହଉ ଦେ, ଚାଲ ଦେଖିବା ଆଗକୁ।
ଆରେ ଭଏସ ଓଭର ଦିଆଯିବ, ତା ଭିତରେ କେତେ କଥା ଅଛି ମୋ ଭିଉଅର୍ସ ମାନଙ୍କ ସାଙ୍ଗରେ।
भारती एयरटेल को एक्टिवेट कीजिए सिर्फ ₹1.50 प्रतिदिन में। अगर आप सही कॉम्बिनेशन इंग्लिश के बैंक में बैठे है। वैसे जितने मर्जी से लाओ।
ମୁଁ ଖାଇସାରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ସବୁବେଳେ ଏଠି ପାଣି ଗୁଡ଼ା କାହିଁ ଢାଳୁଛୁ? ପାଣି ଲିକୁ ସଫିସିଏଣ୍ଟ ପିଇ ପାଣି।
କ'ଣ
ଭିଡ଼ିଓ ଚୁଲି ଲଗା, ଲୋକ ଚୁଲିର ଚାହିଦା କମି ଯାଉଛି, ଲୋକଙ୍କୁ ଦେଖାଯାଉଛି ଚୁଲି ବି ଲଗାଅ। କିନ୍ତୁ ଏସବୁ ଜାଳ କ'ଣ ଦେଖେଇବି? ଚୁଲି ଲଗେଇବ ବୋଲି ଏଇଗୁଡ଼ା ସବୁ କରିବି। ଏଇ ଲୋ ଗଲା, ତମେ ଟିକେ ଡିଆସିଲ୍ ଦେଲୁ।
ପବନ ହଉଛି, ତୁ ନିଆଁ ନେଇଗଲୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟା ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ, ମୋ ନୂଆ ବ୍ଲଗ୍କୁ, ସରି, ନୂଆ ଚ୍ୟାନେଲ୍ କହିଦେଲି କଥା ଜଲ୍ଦିରେ। ତ ଆପଣଙ୍କ ସାଙ୍ଗେ କିଛି କଥା ଅଛି। ଆଜିର ଭିଡ଼ିଓ ଆଜି ଅପଲୋଡ଼, ଏଡ଼ିଟିଂ କରି ଆଜି ଅପଲୋଡ଼ ମୋତେ କରିବାକୁ ପଡ଼ିବ, କାରଣ ଡେଲି ପକାଇବାକୁ ପଡ଼ୁଛି। ଡେଲି ତ କରି ହେଉନି। ଅଣସୁଧିଆ ଆମର ହେଇଛି, ଆପଣମାନେ ଜାଣିଛନ୍ତି। ଯାହା ଯାହା ବି କରୁଛି ଆପଣଙ୍କୁ ସେୟାର କରୁଛି। ଆଉ ପ୍ରଥମ ରଜରେ ତ ଆମର ଅଣସୁଧିଆ ହେଇଗଲା, ଆପଣ ଜାଣିଛନ୍ତି, ଯେଉଁ ଦୁଃଖର ଦିନ ଆମ ପାଇଁ ଥିଲା, ଆମ ପାଇଁ ଗୋଟେ କାଳର ଦିନ ଥିଲା କହିଲେ ଚଳେ। ଆଉ କ'ଣ କହିବି, ତାପରେ ସେକେଣ୍ଡ ଦିନ, ସେଦିନ ବି ବହୁତ ଲୋକ ଦେଖିଛନ୍ତି, ବହୁତ କମେଣ୍ଟ ବି ଆସିଛି। ଅଳ୍ପ ଆସୁ ପଛେ ଯେଉଁ ସାନ୍ତ୍ୱନାମୂଳକ ଆସିଛି, ଭଲ ଲାଗିଲା। ସମସ୍ତେ ବି ମିସ୍ କରୁଛନ୍ତି, ମୁଁ ଏକା ନୁହଁ। ଏଭ୍ରି ୱାନ୍ ଯିଏ ବି ଦେଖିବ ଭିଡ଼ିଓକୁ, ସମସ୍ତେ ହିଁ ଦୁଃଖର ଜିନିଷ, ସମସ୍ତେ ହିଁ ଦୁଃଖ କରିବେ। ତ ସେକେଣ୍ଡ ଦିନ ଯାଇଥିଲି ଆଙ୍କ ସାଙ୍ଗରେ, ୟାଙ୍କର ଜୋତା, ବୁଟ୍ ଫୁଟ୍ କ'ଣ ସବୁ ଆଣିବାର ଥିଲା, ଗଲି। ମୋର ଟୋଟାଲି ଇଚ୍ଛା ନଥିଲା, ଖାଲି ସେମାନେ ଗଲେ, ମୁଁ ବି ଗଲି। ଆଉ କେତେ ଘରେ ବସିବୁ, ଡର ବି ଲାଗୁଛି ମୋତେ। ତାପରେ ତୃତୀୟ ଦିନ ପାର୍କ ଯାଇଥିଲେ ସେ ଆମ ଘରେ ଯିଏ ଭଡ଼ା ଅଛନ୍ତି, ତାଙ୍କ ସେ ଛୁଆ ସବୁ ଯାଇଥିଲେ। ମୋ ପୁଅ ବି ହିଁ ଗଲାନି, କିନ୍ତୁ ମୁଁ ତାଙ୍କ ସାଙ୍ଗେ ଗଲି। ହଁ ମାରିଦେଇଥିଲି, ଆଉ ନଗଲେ ହେବନି, ଗଲି। ଯାହା ଯାହା ବି ବୁଲିଲି, ଯାହା ବି ଖାଇଲି, ଆପଣଙ୍କୁ ସେୟାର କଲି, କହିଛି ବି। ଆଜି ହେଉଛି ଲାଷ୍ଟ ରଜ ଗଲା। ତାପରେ କାଲିର ପରଦିନ ଯେଉଁ ଭିଡ଼ିଓ କାଲି ତ ଛାଡ଼ିଥିଲି, ଆଜି ହିଁ ଆଜି ଯାହା କରୁଛି। ଆଉ ଆଜି ହେଉଛି ରବିବାର, ବର୍ତ୍ତମାନ 11ଟା 15 13। ମୁଁ ପରଟା ଭଜା ଯାହା ୟୁଜୁଆଲ୍ କରିଛି ସବୁ ଖାଇ ପିଇ ସାରିଲିଣି। ଏବେ ଚୁଲିରେ ମୋର ଭାତ ବସିଛି। ତ ଏ ଭିଡ଼ିଓ କାହିଁକି ଇଏ କରିବି, ଆପଣ ଦେଖେଇ ଦେଇଛି କ'ଣ କ'ଣ ସବୁ ଆସିଛି। ଏଇଠି ସବୁ ଥୁଆ ହେଇଛି ଦେଖନ୍ତୁ। ସେମିତି ହିଁ ଆସି ଥୁଆ ହେଇଛି, ଘର ଫର ଧୁଆ ହେବ। କାଲି 5 ଦିନେ ମୁଁ କ'ଣ କ'ଣ ସବୁ ସଫା କରିଛି, ପ୍ରବଳ ମାତ୍ରାରେ ସଫା କରିଦେଇଛି। କେତେ ଡବା ଫବା ସଫା କରି ସେ ଘରକୁ ନେଇଯାଇଛି। ଦେଖନ୍ତୁ, ଏଠି ବହୁତ ଇଏ ଦେଖାଯାଉଛି ଏତିକି, କିନ୍ତୁ ବହୁତ ଜିନିଷ ଏଠି ସଫା କରି ପଶିଯାଇଛି। ଆଉ ଏଇଠି ଦେଖନ୍ତୁ, ମୋ ପୁଅର ସ୍କୁଲ ବ୍ୟାଗ୍ ସଫା କରିଦେଇଛି, ଏ ବେଞ୍ଚ ଏଟା କରିଦେଇଛି। ଆଉ ଖାଲି ଏଇ ଥାକ ମୋ ପୁଅର ସଜଡ଼ା ହେବ, ଆଉ ଏଇଟା ହେବ। ଆଉ ଏଗୁଡ଼ା ମୁଁ ଟୋଟାଲ୍ ହାତ ମାନି ନା, ଏଇ ସିଆଡ଼େ ଯିବାକୁ ମୋର ପଡ଼ିବନି। ଏଇ ମୋ ପୁଅର କେଇଟା ପକେଇଛି, ଆଙ୍କର କ'ଣ ଟ୍ରାକ୍ ପ୍ୟାଣ୍ଟ ସାର୍ଟ ଏଠି ପଡ଼ିଛି। ଏଠି କ'ଣ କେଇ ଯା ଆଳୁ ଆଣିଛି, ତାକୁ ମୁଁ ଟିକେ ବାଛି ବୁଛି ଦେଇଛି। ଆଉ ଏଠି ଚାଉଳ ହେଇଥିବା ଯାହା ଯୁଆଡ଼ୁ ପଡ଼ିବା କଥା ପଡ଼ିଛି, ଆପଣ ଦେଖନ୍ତୁ। ଏଇଠି ଏଗୁଡ଼ା ଡାଲା ଫାଲା ଟିକେ ଧୁଆ ହେବ। ଆଉ ବାସନ ତ ସବୁ ଅଧା ସଫା କରିଦେଇଛି, ଆଉ ଏତିକି କ'ଣ ପଡ଼ିଛି। ଏବେ ସବୁ ଯେଉଁ ରିସେଣ୍ଟଲି ମାସେ ହେଇଥିଲା, ଏଗୁଡ଼ା ସବୁ ନୂଆ ପେପର ଫେପର ପଡ଼ିଛି, ତାକୁ ବାହାର କରିବିନି ଭାବୁଛି। ସବୁ ଉପର ପୋଛାପୋଛି କରି ଖାଲି ପୋଛା ହେବ, ଆଉ କିଛି ନାହିଁ। ଆଉ ଏଠି ତାୱା ଥୁଆ ହେଇଛି, ମଜା ହେବ। ଆଉ ଏତିକ ସବୁ ମାଜି ସାରିଲିଣି। ଏଠି ଭଜା ଖାଲି ଥୁଆ ହେଇଛି କଡ଼େଇଟା, ଏ ମଜା ମଜି ହେବ। ଆଉ ଏଠି ତ ସବୁବେଳେ ପାଣି ଅହନିଶି ବାହାରୁଛି। ତ ଚାଲନ୍ତୁ, ତ ଯେଉଁ ଦେଖାଉଛି ଯେଉଁ ଆସିଥିଲା ଏଗୁଡ଼ା ସବୁ, ଯେଉଁ ମୁଁ କହୁଥିଲି ମୋ ସ୍ୱାମୀ ଯେଉଁ ଟ୍ରେଣ୍ଡରେ ସବୁ ଆଣିଥିଲେ 7500 ଟଙ୍କାର କ'ଣ ସବୁ ପ୍ୟାଣ୍ଟ ସାର୍ଟ ଗଞ୍ଜି ଚଡ଼ି ବାନିଆନ ସବୁ ଆଣିଥିଲେ, ସେ ସବୁ ଏଇଠି ଦେଖନ୍ତୁ। ଆଙ୍କର ଆକ୍ଚୁଆଲି ଗୋଟେ ଚପଲ ଥିଲା, ଚପଲ କ'ଣ ଏଇ ଟାଇପ୍ର ଥିଲା, କିନ୍ତୁ ସେଇଟା 600 କେତେ, ଏଇଟା 829। ଏଇଠି ଦେଖନ୍ତୁ, ଏଇଟା 829, ଏଇଟା ଡିସକାଉଣ୍ଟ ନାହିଁ। ତ ମୁଁ ଆଙ୍କୁ ରଜରେ ଏଇଟା ଦେଲି। ମୁଁ କହିଲି ଚାଲ, ତୁମର ହଜି ହଜି ଯାଇଛି, ଆଉ ଏଇଟା ଗୋଟା ନେଇ ଆସିବା। ଇଏ ମହାଶୟ ଇଏ ଟିକେ ବହୁତ ଆଗୁଆ ନା, ଇଏ ସେଇଠୁ କ'ଣ କଲେ ନା, ପୂରେଇ ଦିଏ, ତାପରେ କଥା ହେଉଛି। ଯେଉଁଠି ଗଦା ହେଉଛି ମୋ ମୁଣ୍ଡ କ'ଣ ହେଇଯାଉଛି। ଯାହା ଯେମିତି ପଡ଼ୁଥାଉ ପଡ଼ୁଥାଉ। ହଁ, କେଉଁଠି ଥିଲି? ଇଏ ତ ବହୁତ ଆଗୁଆ। ତ ଇଏ ସେଠୁ କ'ଣ କଲେ, ଆଣିଛନ୍ତି ଗୋଟା ଜୋତା ବାହାରକୁ ଯିବେ ବୋଲି। କେଦାରନାଥ ଆକ୍ଚୁଆଲି ୟାଙ୍କର ଯିବାର ଥିଲା, ଟିକେଟ୍ ଅଣସୁଧିଆ ସକାଶେ କ୍ୟାନସଲ୍ ହେଇଗଲା। ତ ଇଏ ଟିକେ ଆଗୁଆ ଚାଲ, ଇଏ ସବୁବେଳେ ଆଗୁଆ। ଏଠି କାହିଁ ତୁ ଚୁପଚାପ ଠିଆ ମରା ହେଇଛି। ହଁ, ମୁଁ ସେଇଟା ଦେଲି ତାଙ୍କୁ। ମୁଁ କହିଲି ପଇସା ପତ୍ର ନାହିଁ ଏବେ ଅସୁବିଧା, ମୁଁ ପାଖରେ ଥିଲା 1000 ଟଙ୍କା, ମୁଁ କହିଲି ଏଗୁଡ଼ା ନେଇ ଆସିବ ଚାଲ, ଖାଲି ରଜଟା। ଇଏ ପୁରା ଏକ୍ସଟ୍ରା ହେଇକି ଏଠୁ ଇଏ କ'ଣ କଲେ, ତାଙ୍କ ପାଇଁ ଏଇଟା ନେଇଗଲେ। ଏଇଟା ଡିସକାଉଣ୍ଟ ଥିଲା।
ଖାଦିମ୍ସ ଯାଇଥିଲୁ। ତ ଏଇଟା ଆଣିଲେ, ଏଇଟା ଯେଉଁ ଶୀତ ଦିନ ପାଇଁ ଚାଲିବା ପାଇଁ ଏଇଟା ନେଇଗଲି। ଗୋଟା ଅଲରେଡ଼ି ଥୁଆ ହେଇଛି ଅରଖ ନୂଆ। ଆଉ ଆଙ୍କଠୁ ଆଗୁଆ ମୋ ପୁଅ ବହୁତ ଆଗୁଆ। ଓଡ଼ିଆ କିଛି ନାହିଁ। ରଜ ତ ଗଲା ଅଣସୁଧିଆରେ, ଆଉ ମୁଁ କହିଲି ଗଣେଶ ପୂଜା ହଉ ଆଣିବ। ସିଏ ସେଠୁ କ'ଣ କଲା, ଗୋଟା ତ ଆଣିଥିଲା 400 କେତେ ଦେଇ, ସିଏ କ'ଣ କେଇ ଦିନ ଖାଲି ପିନ୍ଧୁଛି। ତାପରେ ଏଇଟା ଯେ ତାର କ'ଣ ନେଇଆଇଲା ଭାଲୁକୁଣି ବେଳେ, ଇଏ ଭାଲୁକୁଣି କରିବ ଜୁନ୍ ମାସରେ ଯିବନି ବାହାରକୁ, ଯିବନି। ଏଇସବୁ ରଖିଛି, ବାହାରକୁ ନେଇଯିବି। ବନ୍ଦ କରିଦେ।
ଆଉ ଗୋଟେ କଥା ସେୟାର କରିଦିଏ। ଆଜି ମୁଁ ବି ଜାଣିନଥିଲି, ମୋବାଇଲ ଖେଳିଲା ବେଳକୁ ଦେଖିଲି ଯେ ଆଜି ଫାଦର୍ସ ଡେ ବୋଲି। ସମସ୍ତଙ୍କର ବାପା ଅଛନ୍ତି, କାହାର ନାହାନ୍ତି, କିନ୍ତୁ ମୋର ତ ବାପା ନାହାନ୍ତି। ଆଉ କ'ଣ କହିବି, happy Father's Day to all of you. Thank you.